ଯେତେ କହିବା କଥା ଆମେ କହିସାରିଛୁ ସବୁ ବାଇଟ୍ସରେ। ଏବେ ସିନେମା ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସିନେମାର ଟିଜର, ଟ୍ରେଲର, ଗୀତ ଯାହା ବି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିଛନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲିଜ୍ ତରଙ୍ଗ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କିଛି କଣ୍ଟେଣ୍ଟସ୍ ଦେଖିପାରିବେ। ସବୁଆଡ଼େ ସୋସିଆଲ ମିଡ଼ିଆରେ ପ୍ରମୋସନ୍ ଚାଲିଛି, ଚାରିଆଡ଼େ ପ୍ରମୋସନ୍ ଚାଲିଛି ଏବଂ ସିନେମା ବର୍ତ୍ତମାନ ଫାଇନାଲି ଆଜି ଏବେ ସ୍ପେଶାଲ ସ୍କ୍ରିନିଂ ହେଉଛି ଏବଂ ଆସନ୍ତାକାଲିଠୁ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଲାଗିବ। ଦଶହରାରେ ଦେଖିବାକୁ ଭୁଲିବେନି ଖୋକା ଭାଇ ତୁମ ପାଇଁ। ଏବଂ ବୁକିଂସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ସୋ ବୁକ୍ ମାଇ ଶୋ ଏବେ ହିଁ ଖୋଲିବେ ଏବଂ ଟିକେଟ୍ସ ବୁକ୍ କରିବେ ଯଦି ମୋତେ ଭଲ ପାଉଥିବେ ତ।
ସ୍ୱରାଜ, କ'ଣ କହିବେ ଦର୍ଶକଙ୍କୁ, କ'ଣ କହିବେ?
ଏତିକି କହିବି ଯେ ଆମର ଚେଷ୍ଟା ପ୍ରଚେଷ୍ଟା, ଅକ୍ଷୟ ମହାନ୍ତି ସାର୍ ଏଭଳିଆ ଜଣେ କଳାକାରଙ୍କୁ ଆମେ ଟ୍ରିବ୍ୟୁଟ୍ ଦେଇଛୁ। ତାଙ୍କର 10 10ଟି ଗୀତ ରହିଛି ସିନେମାରେ। ନାହିଁ ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରିଛୁ, ନାହିଁ ଷ୍ଟାରକାଷ୍ଟରେ କମ୍ପ୍ରମାଇଜ୍ ହେଇଛି। ଚେଷ୍ଟା କରିଛୁ ଗୋଟେ ଭଲ ସିନେମା ତୋଳି ଦେବା ପାଇଁ, ଗୋଟେ ଭଲ ଓଡ଼ିଆ ସିନେମା ତୋଳି ଦେବା ପାଇଁ। ଓଡ଼ିଆର ବାସ୍ନା ପାଇବେ, ନିଶ୍ଚିତ ଭାବରେ ଆସିବେ, ପ୍ରେକ୍ଷାଳୟରେ ହିଁ ଦେଖିବେ ଖୋକା ଭାଇ ତୁମ ପାଇଁ।
କମ୍ପିଟିସନରେ ଦୁଇ ଜଣ ଅଛନ୍ତି ଆପଣଙ୍କର, ଭିଲେନ୍ ଆଉ କର୍ମ, ଫିଲ୍ମ ତିନି ଜଣ।
କମ୍ପିଟିସନ୍ କଥା ମୁଁ ଆଜ୍ଞା କହିବାକୁ ଚାହୁଁଛି ଯେ ଅକ୍ଷୟ ମହାନ୍ତି ହେଉଛନ୍ତି ଅକ୍ଷୟ, ତାଙ୍କ ସହିତ କେହି କମ୍ପିଟ୍ କରିପାରିବେ ନାହିଁ, it's fact. ଏବଂ ତାଙ୍କ ସିନେମା ଏଇଟା, ତେଣୁ ମୁଁ ସେ ଧାରାରେ ମଧ୍ୟ ପଶିବାକୁ ଚାହୁଁନି, ସିଏ ଅଲଗା।
ତିନିଟା ଫିଲ୍ମ କଣ୍ଟିନ୍ୟୁ ଚାଲିଛି, ମଧ୍ୟରେ ଆସିଛି ଦମନ ରି ରିଲିଜ୍, କିଛି ଫରକ ପଡ଼ିବ?
ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ ଏବଂ ସବୁ ସିନେମା ଭଲ ଚାଲୁ, ଓଡ଼ିଆ ସିନେମା ଆଗକୁ ଯାଉ।